ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତପନ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ଭୁବନେଶ୍ୱର ପ୍ରି ୱେଡ଼ିଂ ସୁଟ୍ରେ। ଏବେ ଅଛି ବଟାନିକାଲ ପାର୍କ ପାଖରେ। ଆଉ ଭିତରକୁ ଯିବା, ଟିକଟ ପ୍ରାଇସ୍ କେତେ ଅଛି ମୁଁ ଆପଣଙ୍କୁ ସବୁ ଜଣାଉଛି, ଆଉ କେମିତି କ'ଣ ସୁଟ୍ ହେଉଛି ଆପଣଙ୍କୁ ଜଣାଉଛି। ଆମ କ୍ଲାଏଣ୍ଟ ଯିଏ, ସିଏ ପୁରା ବାନ୍ତି ପ୍ରବଳ କରୁଛନ୍ତି। ଆଉ ସୁଟ୍ କେମିତି ହେବ, କିସ ହେବ, କିଛି ଜଣା ନାହିଁ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଦେଖାଉଛି। ଆଉ ଟାଇମିଂ ଗୁଡ଼ା ବି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି। କିଛି ଅଛି, ସୋମବାର ବନ୍ଦ, ଖୋଲିବା ସମୟ ଅକ୍ଟୋବରରୁ ମାର୍ଚ୍ଚ ସକାଳ 8 ଘଟିକା, ସନ୍ଧ୍ୟା 5 ଘଣ୍ଟିକା। ଏପ୍ରିଲରୁ ସେପ୍ଟେମ୍ବର ସକାଳ 7:30ରୁ ସନ୍ଧ୍ୟା 5:30। ତାପରେ ଏଠି ଗୋଟେ ନୋଟିସ୍ ଅଛି, ସୂଚନା: ରନ୍ଧା ଖାଦ୍ୟ ପ୍ରବେଶ ଏବଂ ବଣଭୋଜି ନିଷେଧ, ଜରିମାନା 500 ଟଙ୍କା ମୁଣ୍ଡ ପିଛା। ଯେତେ ଜଣ ଯାଇଥିବ ସେତେ ଜଣ ଜରିମାନା ଦେବ। ଏଠି ଆମର ଗାଡ଼ି ଅଛି, ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ହେଲେ ଆମର ପ୍ରଦୀପ ବାବୁ। ଏଇଟା ମେନ୍ ଗେଟ୍ ଅଛି ଏମିତିକା। ଆଉ ଏଠି ଆମ ଗାଡ଼ି। ଏବେ ଭିତରକୁ ଯିବା। ସେଠି ତ ଟିକଟ କାଟିଲେ 1100, 1250 ଟଙ୍କା ନେଲେ। ଗାଡ଼ି ପାଇଁ 100 ଟଙ୍କା ଆଉ ସୁଟିଂ ପାଇଁ 1000 ଟଙ୍କା, ଏମିତି ସବୁ ନେଲେ। ଆଉ
ଖାଇକି ଆସିଲା ପରେ ଆଉ କ'ଣ?
ତ ଏବେ ପହଞ୍ଚି ଯାଇଛେ ଆମେ ଭିତରେ। ଏଇଟା ତ ବହୁତ ବଡ଼ ଏରିଆ। ଭାଇ, କେତେ ବଡ଼ ଏରିଆ ଏଟା? ବାଉଁଶ ଉଦ୍ୟାନ, ତା ଭିତରେ ଆମର ସୁଟ୍ ହେବ କ'ଣ। ମୁଁ ତ ଆସିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏ ଲୋକେସନକୁ। ଦେଖିବା କେମିତି କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି ହେଲା। ଯେଉଁଗୁଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଯେଉଁ ଯେଉଁ ଲୋକେସନ୍ ଆପଣଙ୍କୁ ସବୁ ଦେଖେଇବି ହେଲା। ବଢ଼ିଆ ହେଇଛି, ବାଉଁଶରେ ଗୋଟେ ତିଆରି ହେଇଛି ଗେଟ୍ ଅଛି, ମେନ୍ ଗେଟ୍। ଆଉ ଭିତରକୁ ଯିବା, ଭିତରେ ବୁଲିକି ମୁଁ ସବୁ ଦେଖାଉଛି ଆପଣଙ୍କୁ। ଏଠି ସବୁ ବାଉଁଶ ଗଛ ସବୁ ଅଛି ହେଲା, ସେଇଥିପାଇଁ ଲେଖା ହେଇଛି ବାଉଁଶ ଉଦ୍ୟାନ। ଏଟା କିନ୍ତୁ କେଉଁ ପ୍ରକାର ବାଉଁଶ? ଏଟା ଅଲଗା ବାଉଁଶ ଗୋଟେ ପ୍ରଜାତି, ଅଲଗା ପ୍ରଜାତି। ତ ଏଠି ଗୋଟେ ଛୋଟ ପୋଲଟେ ଅଛି। ପାହାଡ଼ଟା ଉପରକୁ ଆହୁରି ଚଢ଼ିକି ଯାଇତେ ପଡ଼ିବ ନା କିଛି, ଏମିତି କିଛି ଅଛି। ତ ଏଠି ମ୍ୟାପ୍ ଅଛି। ଏତିକି ବଡ଼ ଏରିଆ, କିନ୍ତୁ ମ୍ୟାପ୍ ଆଉ କିଛି ଦେଖାଉନାହିଁ। ଆଉ ଏଠି ବଢ଼ିଆ ରକମ ଗୋଟେ ହେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ବାଉଁଶ ଗଛ ଦୁଇପଟେ। ବଢ଼ିଆ ଲାଗୁଛି ଏଇ ଲୋକେସନଟା, ମସ୍ତ ଜବରଦସ୍ତ ଲାଗୁଛି, ବେଷ୍ଟ ହେଇଛି ଏ ଲୋକେସନଟା। ବଢ଼ିଆ ହେଇଛି। ଖାଲି ବାଉଁଶ, ସେଥିପାଇଁ ଲେଖା ହେଇଛି ବାଉଁଶ ଉଦ୍ୟାନ। ବୁଝୁଛ ନା? ଚାରିପଟେ ଖାଲି ବାଉଁଶ ଗଛ। ଆରି ଭିତରେ ସବୁ ବସିବ। ପୁଅ ଝିଅ କିନ୍ତୁ ବହୁତ ଆସୁଛନ୍ତି ଏଠି ବୁଲିବା ପାଇଁ, ଏନ୍ଜୟ ବି କରୁଛନ୍ତି ସମସ୍ତେ। ଆମର ତ କେହି ମାଣ୍ଡୁ ନାହାନ୍ତି, ଆମେ ବର୍ବାଦ। ଏମିତିଆ କିଛି ଅଛି। ଏମିତିଆ କିଛି ଅଛି ଲୋକେସନ୍। ତ ଏମିତି ଏଠି ଗୋଟେ ବ୍ରିଜ୍ ଅଛି। ତାପରେ ଏଇଠି ଗୋଟେ ଅଲଗା ଟାଇପ୍ର ବନା ହେଇଛି। ଏଇଟା ଗୋଟେ ପଥର ଗୁଡ଼ା ସବୁ ଗୋଟେ ଡିଜାଇନ୍ କରାହେଇଛି, କିନ୍ତୁ ଏଇଟା ବହୁତ ଭାଇରାଲ୍ ହେଉଛି ଏଇ ଜାଗାଟା ହେଲା। ଏଇଟା ବୋଧେ ରିସେଣ୍ଟ ବନା ହେଇଛି, ବହୁତ ଭାଇରାଲ୍ ହେଉଛି ଏଇ ଜାଗାଟା। ଏମିତିଆ କିଛି ଅଛି ଭ୍ୟୁ। ସୁଟିଂ ପାଇଁ ତ ଜବରଦସ୍ତ ଅଛି, ଖାଲି ଟିକେ ସନ୍ ଡାଉନ୍ ହେଇଗଲେ ମସ୍ତ ସୁଟିଂ ହେବ ହେଲା। ଫ୍ରେଣ୍ଡସ୍, ମୁଁ ଏବେ ଅଛି କୁଶଭଦ୍ରା ନଦୀ ପାଖରେ, ଯାହାକି ଆମର କୋଣାର୍କ ରୋଡ଼ରେ ଏଇଟା ପଡ଼ିବ, କୁଶଭଦ୍ରା ନଦୀ। ଆଉ ଏଇଠି ବହୁତ ସାରା ପ୍ରି ୱେଡ଼ିଂ ସୁଟ୍ ହୁଏ। ବହୁତ ସାରା ଦେଖନ୍ତୁ ଡଙ୍ଗା ଅଛି। ତ ଏଇଠି ୱେଡ଼ିଂ ସୁଟ୍ ହୁଏ। ତ ମୁଁ ଆଗରୁ ବି ଏଇଠି ସୁଟ୍ କରିଛି। ଆଉ ଏଇଠି ୟାର ଅନର୍ ଯିଏ, ସିଏ ହେଲା ଆମର ବୁଲୁ ଭାଇ। ବୁଲୁ ଭାଇ ହେଲେ ଏଠି ଅନର୍। ଆଉ ତାଙ୍କର ବୋଧେ ଏସବୁ ଡଙ୍ଗା। ସେପଟେ ଗୋଟେ ସୁଟ୍ ଚାଲିଛି ସେଠି। ଆଉ ଦେଖନ୍ତୁ, ସେଠି ଗୋଟେ ସୁଟ୍ ଚାଲିଛି। ତାପରେ ଏଠି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି ଆଉ ବୁଲୁ ଭାଇଙ୍କ ହାତରେ ବି କଥା କରାଉଛି। ଚାଲନ୍ତୁ, ଆମର ପେଣ୍ଟିଂ କରୁଛନ୍ତି। ଇଏ ହେଲା ଆମର ବୁଲୁ ଭାଇ। ଫ୍ରେଣ୍ଡସ୍, ଇଏ ହେଲେ ବୁଲୁ ଭାଇ। ତ ଏଇଠି ବୁଲୁ ଭାଇ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ ଡଙ୍ଗା ଯେଉଁ ପ୍ରୋଜେକ୍ଟଟା, ଯାହାକି ପ୍ରି ୱେଡ଼ିଂ ସୁଟ୍ କରିବା ଏମିତିଆ ସବୁ ବୁଲୁ ଭାଇ ପ୍ରଥମ ଷ୍ଟାର୍ଟ କରିଥିଲେ। ଆଉ ଏଠି ଏବେ ଦୁଇ ତିନି ଜଣ ହେଲେଣି, କିନ୍ତୁ ବୁଲୁ ଭାଇ ବହୁତ ଭଲ ଲୋକ, ଯାହାକି ସେ ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି, ବହୁତ ସୁନ୍ଦର ଗାଇଡ଼ କରନ୍ତି ଆଉ ବହୁତ ସାରା ବି ସେଟଅପ୍ ଲଗେଇ ଦିଅନ୍ତି। ଆଇଡ଼ିଆ ତାଙ୍କର ବହୁତ ସୁନ୍ଦର ଅଛି। ତାଙ୍କ ହାତରେ କାମ କରିକି ମୋତେ ବହୁତ ଭଲ ଲାଗେ। ତ ଆଗରୁ ବି ମୁଁ ଏଇଠି ବହୁତ ସାରା ପ୍ରି ୱେଡ଼ିଂ କରିଛି। ମୁଁ ଏଇଠି କଣ୍ଟାକ୍ଟ ନମ୍ବର ଦେଇଦେଉଛି ଭାଇଙ୍କର, ଆପଣ କଣ୍ଟାକ୍ଟ କରିକି ଏଠିକି ଆସିପାରିବେ। କୋଣାର୍କ ରୋଡ଼, କୁଶଭଦ୍ରା ନଦୀ। ଆଉ ନତ ମୋତେ ବି ଆପଣ ପ୍ରି ୱେଡ଼ିଂର ଦାୟିତ୍ୱ ଦେଇପାରିବେ, ମୁଁ ବି ସୁଟ୍ ଏଡ଼ିଟ୍ କରିକି ଆପଣଙ୍କୁ ଦେଇପାରିବି। ଆମେ ଯାଉଛେ, ଏଇଠି ଗୋଟେ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ସେପଟେ ବି କିଛି ଲୋକଙ୍କୁ ଭାଇ ଆଗୁଆ ଛାଡ଼ି ଦିଆଯାଇଥିଲା, ତାଙ୍କୁ ଆଣିବା ପାଇଁ ଯାଉଛନ୍ତି। ଆମେ ବି ଭ୍ୟୁଟା ଟିକେ ଦେଖିଦେବା। ଆଉ ଏମିତିଆ କିଛି ଅଛି ଭ୍ୟୁ। ଚାଲିଛି ବୁଲୁ ଭାଇଙ୍କର ନୂଆ ଡଙ୍ଗାଟା। ଆଉ ଏ ଡଙ୍ଗାଟାକୁ ଆମେ ନେଇକି ଯାଉଛେ, ଆଉ ଗୋଟେ ଡଙ୍ଗାଟା ନେଇକି ଯାଉଛେ। ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ଅଲଗା।
ପାଣି ବୋତଲଟା ସାଇଡ୍ ରଖିଦେଲ, ଆଗରେ ଆଗରେ ସାଇଡ୍ ରଖିଦିଅ ଭାଇ।
ଟୁଟୁ, ୟୋ ୟୋ ହନି ସିଂ। ହଁ।
ଆମେ ଭାବୁଛେ ସେଇଟା ନେଇ ଆସିବା ହେଲା।
ଆମେ ମେସିନ୍ ବୋଟରେ କିଛି ନାହିଁ, ଏ ଟଙ୍କା ଥାଉ, କାହିଁ ଆଉ ଟଙ୍କା ଭିଡ଼ ପଡୁଛି ଖାଲି।
ଗୋଟେ ସେଟ୍ ବନା ହେଇଛି। ଆଉ ଏମିତିଆ କିଛି ମୁଁ ଫୁଲ ଗଛ ଲଗେଇଛି। ଆଉ ଏଠି ଆମର ସୁଟ୍ ଚାଲିଛି। ଏଠି ଆମର ପ୍ରଦୀପ ଭାଇ, ପ୍ରୀତମ ବାବୁ କ୍ଲିକ୍ କରୁଛନ୍ତି। ମୁଁ ଭିଡ଼ିଓ କିଛି ନେଇ ସାରିଲିଣି, ଆଉ କିଛି ସର୍ଟ ନେବା। ଏଇଠି ଆସିଲେ ଡଙ୍ଗା ସର୍ଟ ବି ପାଇପାରିବେ, ଏସବୁ ଜିନିଷ ବି ପାଇପାରିବେ। ଚେୟାର ଫେୟାର ଏଇଠି ସବୁ ଅଛି। ଫୁଲ ଫୁଲ ଗୁଡ଼ା ମୁଁ ଆଣିକି ସେଇଠି ହେଇଛି ଲଗେଇଥିଲି। ଏଇଠି ଫୁଲ ଗୁଡ଼ା ସର୍ଟ ବହୁତ ବଢ଼ିଆ ଆସିଛି। ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିବି, ଆପଣ ଦେଖିବେ ହେଲା। ବହୁତ ବଢ଼ିଆ ଅଛି।
Hi guys.
High guys, ଇଏ ହେଲା ଆମର ପ୍ରୀତମ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏପଟେ ସିନ୍ ସରିଲା, ଆମେ ଏବେ ଆରପଟକୁ ଯାଉଛେ। ଏମିତିଆ କିଛି ଭ୍ୟୁ ଅଛି। ଆଉ ଏଠି ଆମର ବୁଲୁ ଭାଇ ଅଛନ୍ତି।
ଖରା ପଡୁଛି, ଆଖିରେ ଦେଖାଗଲେ ତ ଯାହା କଲୁ।
ଆଉ ବୁଲୁ ଭାଇ ପୁରା କାଚ ଆସୁଛନ୍ତି।
ମୋବାଇଲଟା ପଡ଼ିଯିବ ରେ ଭାଇ।
ନା, ହଁ, ବୁଲେଇ ଦେବେ, ବୁଲେଇ ଦେବେ। ଭ୍ୟୁ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଅଲଗା ପ୍ରକାର। ଏ ଡ୍ରୋନ୍ ସଟ୍ ଯିବ ଆଉ କିଛି ସର୍ଟ ଆମେ ନେବା ଡଙ୍ଗାରେ। ସେ ତ ଫଟୋ କାଟିଥିଲେ, ମୁଁ ଭିଡ଼ିଓ ନେଇନଥିଲି। ଏମିତି କିଛି ଅଛି ଭ୍ୟୁ। ଫ୍ରେଣ୍ଡସ୍, ଡଙ୍ଗା କାମ ସରିଲା। ପିକନିକ୍ ସେଟଅପ୍ ଗୋଟେ ସେଠି ପକେଇଥିଲେ, ବହୁତ ସୁନ୍ଦର ହେଇଥିଲା। ଭିଡ଼ିଓ ତ ଆପଣ ଦେଖିଲେ। ଏବେ ଏଠୁ ଆମେ ବାହାରିବା ସେଠି ସମୁଦ୍ର କୂଳ। ବୁଲୁ ଭାଇକି ସମସ୍ତେ ଦେଖି ନିଅନ୍ତୁ, ଆସିବେ ବୁଲୁ ଭାଇଙ୍କୁ ପୁରା ବୁକ୍ କରିବେ, କାହିଁକିନା ବହୁତ ଜଣ ଏଠି ରହୁଛନ୍ତି। ବୁଲୁ ଭାଇ ଟିକେ ଆପଣଙ୍କୁ କନସେସନ୍ କରିକି ସବୁ ଜିନିଷ କରିଦେବେ। ଆଉ ବାସ୍ ଆସନ୍ତୁ, ବୁଲୁ ଭାଇଙ୍କୁ ଦେଖା କରନ୍ତୁ। ନମ୍ବର ଏଠି ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ ଡାଇରେକ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।